ବୋଉ, ଇଏ ତ କ'ଣ ଖଣ୍ଡା ଧଇଲେଣି। ହଇରେ ନାରଣ, ତା ମାନେ ନୋଟିସର ଉତ୍ତର ସୁର ଭାଇ ଖଣ୍ଡାରେ ଦେବେ କି? ଅବଶ୍ୟ ସୁର ଭାଇ ସବୁ କରିପାରିବେ ଯେ। ଏ ବୋଉ ଲୋ, ଇଏ ତ ଯୋଉ ରେଟ୍ରେ ଖଣ୍ଡା ବୁଲେଇଲେଣି, ଜୟନାରାୟଣ ମିଶ୍ର ସାର୍ ବି ଫିକା ପଡ଼ିଯିବେ ୟାଙ୍କ ପାଖରେ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଇଏ ବୋପା ମା, ମତେ ଛାନିଆ ଲାଗିଲାଣି ହେ। ସତରେ ନାରଣ, ଇଟ୍ କା ଜବାବ ପଥର ସେ ଆମେ ଶୁଣିଥିଲୁ, ହେଲେ ଇଏ ନୋଟିସର ଜବାବ ଖଣ୍ଡାରେ, ଏଇଟା ତ ପ୍ରଥମ ଥର ପାଇଁ ଦେଖୁଛୁ। ହେଇ ମ ଦେଖ, ଖଣ୍ଡା ଧରିକି ପୁଣି ସୁର ଭାଇ କେମିତି ଡାକ ଛାଡ଼ିଲେଣି। ଇଲ ବୋଉଲୋ, ୟାଙ୍କ ଭିତରେ ଚଣ୍ଡାଶୋକର ଆତ୍ମା ପଶିଗଲା କିରେ? ଇଏ କାହାକୁ ଏମିତି ଲଲକାରିଲେଣି ବା? ଆରେ, ଇଏ ନିରଞ୍ଜନ ବାବୁଙ୍କୁ କିରେ? ଏ ଭାଇ ଆଲୋ, ୟାଙ୍କୁ ତ ଦେଖିଦେଲେ ନିରଞ୍ଜନ ବାବୁ ଘରୁ ବାହାରିବେନି। ନା ମ, ସିଏ କଣ ନବୀନ ବାବୁଙ୍କ ନାଁ ନେଲେଣି? ନାଇଁ ନାଇଁ ସୁର ଭାଇ, ଜମାରୁ ସେମିତି କୁହନ୍ତୁନି ମ, ନହେଲେ ନବୀନ ନିବାସରୁ ଆଉ ଗୋଟେ ନୋଟିସ ଚାଲି ଆସିବ। ହଇରେ ନାରଣ, ଆଲୋ ଇଏ ଖଣ୍ଡା କାହା ପାଇଁ ଝୁଲୁଛି ବା? ନା ମୋ ବନ୍ଧୁ, ଇଏ ନର୍ମାଲ ଖଣ୍ଡା। କଥା କ'ଣ କି, ଇଏ ନୋଟିସ ପାଇଁ ନୁହଁ, ଇଏ ଖଣ୍ଡା ପାଇକ ରାଲି ପାଇଁ ବାହାରିଛି। ମଲା ଯା, ସତରେ ନାରଣ, କିରେ ଲୋକଟାକୁ ନୋଟିସ ଆଇଛି ଦଳ ବିରୋଧୀ ମନ୍ତବ୍ୟ ପାଇଁ, ସିଏ ତା ନ କରିକି ଯାଇକି ପାଇକ ସାଙ୍ଗରେ ଯାଇକି ଡେଇଁବାକୁ ବାହାରିଲେଣି। ନାଇଁ ନାଇଁ ଭାଇ, ତମେ ଆଉ ସେ କଥା ମନେ ପକାଅନି। ଆଉ ନିରଞ୍ଜନ ବାବୁ ଯାହା କଲେ ତାକୁ ନେଇକି ସୁର ଭାଇଙ୍କ ମନରେ କ'ଣ କମ୍ ଅଭିମାନ କି? ଆଉ ଖୋଦ କଂଗ୍ରେସର ଲକ୍ଷ୍ମୀ ଯଦି ଏମିତି କହିବେ, ସୁର ଭାଇଙ୍କୁ ବାଧିବନି? ହେଇ ଶୁଣୁନାହାନ୍ତି, ଭାଇନା ବା କଂଗ୍ରେସ ଭବନରେ ପାଦ ଦଉ ଦଉ ଅଭିମାନ ଗୁରା ପୁରା ଓଜାଡ଼ି ଦେଲେଣି।
କିଏ ନ କହିଛି? ଶରତ ରାଉତ କହିନି? ହଁ, ଜୟଦେବ ଜେନା କହିନି? ହଁ, ମୁଁ ଯାହା ପଚାରୁଛି, ଇଏ ନିରଞ୍ଜନ ପଟ୍ଟନାୟକ ନିଜେ କହିନା? ସମସ୍ତେ କହିବେ, ଆମେ କହିଲେ ଆଗ ବନ୍ଦ ହଉଛି।
ତାହେଲେ ସମସ୍ତେ କହିଲା ବେଳକୁ କହିଦେଲେ। ସୁର ଭାଇ ଆମର ଖୋଲା ଲୋକ, ସିଏ କ'ଣ ଟିକେ ଖୋଲିଦେଲେ ଯେ ନୋଟିସ ପଠେଇଦେଲ ମୁଖିଆ। ଶିଳ ଶିଳୁ ପୁଆ ଗଗନ ଉଡୁଛି, ତମେ ଶିମିଳୁ ତୁଳାକୁ କହୁଛ ତୁଳା କ'ଣ ଶସ୍ତା? ସରି, ମାନେ ସୁର ଭାଇ କ'ଣ ଶସ୍ତା ପଡ଼ିଛନ୍ତି? ଆମେ କହୁନୁ ମ, ସୁର ଭାଇ ପା ନିଜେ କହିଲେଣି, ଶୁଣୁନାହାନ୍ତି?
ଆମେ ଗୋଟେ ଶସ୍ତା ଲୋକ, ଆମେ ଗୋଟେ ଶସ୍ତା ଲୋକ।
ସତରେ ନାରଣ, ଲାଗୁଛି ନିରଞ୍ଜନଙ୍କ ନୋଟିସଟା ସୁର ଭାଇଙ୍କ ହୃଦୟ ଭିତରକୁ କେଞ୍ଚିଲା ଭଳିଆ ବାଧିଛି। ଆଉ ବାଧିବନି? ସେ ଦଳ ପାଇଁ 18 ଘଣ୍ଟା 20 ଘଣ୍ଟା କାମ କରିବା ଲୋକ।
18 ଘଣ୍ଟା 20 ଘଣ୍ଟା କଂଗ୍ରେସ କାମ କରିବା ଲୋକ, ଆମକୁ ନୋଟିସ।
ହଁ ପା ସୁର ଭାଇ, ଏଠି ପା କାମ କଲା ଲୋକ ସବୁବେଳେ ହୀନସ୍ତା। ହଉ ଛାଡ଼ନ୍ତୁ ସେ କଥା, କଥା ଆଉ ଧରନ୍ତୁନି। ଆଉ ନା, ସିଏ ଯେମିତି ଧରିଛନ୍ତି ଆଜି ଛାଡ଼ିବେନି ରେ ବାପା। ଶୁଣ ଶୁଣ, ଆଉ କ'ଣ କହିଲେଣି।
କୋଉଠୁ କେତେବେଳେ କ'ଣ ଟିକେ ସ୍ଲିପ୍ କରିଗଲା।
ନା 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 ସୁର ଭାଇ, ଆପଣଙ୍କ ପାଟିରେ ବି ପ୍ରବଳ ଶିଉଳି। ଆଗରୁ ଏମିତି ଅନେକ କଥା ଖସିଛି, ଆମେ ଦେଖିଛୁ। ତାପରେ ସୁର ଭାଇ ଦେଖୁଛନ୍ତି ବେଳକାଳ ଯାହା, ଟିକେ ଜଗିକି କଥା କହିବେ ନା ଆଉ। ନା ନା ନା, ତୁ ଯାହା କରେ ନାରଣ, ୟାକୁ କହନ୍ତି ବେଳା ଖରାପ। ଆଉ ନୁହଁ, ଲୋକଟା ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ମୁଖ୍ୟମନ୍ତ୍ରୀ ଯାଏ କେତେ କାହାକୁ କେତେ କ'ଣ କହିଦିଅନ୍ତି, କେହି ଦିହକୁ ନିଅନ୍ତି, କେହି ଦିହକୁ ନିଅନ୍ତିନି। ହେଲେ ନିଜ ଦଳିଆ ଲୋକ ଦିହକୁ ନେଇଗଲେ ନା ଆଉ।
ଗୋଟେ ଏଡ଼େ ବଡ଼ ମୋ ବୋପାଳ, ସେ ପେପର ଆଗରେ ବାହାରିଛି, ମୋ ବାବାରେ ଲଜ୍ଜା।
ଏଇ ମୋ ଶୁଣ, ସୁର ଭାଇ ପେପର ବାଲାଙ୍କୁ ବି ଦୋଷ ଦେଲେଣି। ଆଏ ସୁର ଭାଇ, କିଏ ପେପର ବାଲାଙ୍କୁ କାହିଁକି ଦୋଷ ଦଉଛ ବା? ସିଏ ତ ତାଙ୍କ କାମ କଲେ କି ଆପଣଙ୍କ ଦଳର ନେତା ଆପଣଙ୍କ ନାଁରେ କମ୍ପ୍ଲେନ କଲେ। ବରଂ ଏଇଆ କୁହନ୍ତୁ, ଆପଣଙ୍କ ଦଳର ଗୋଡ଼ ଟଣା ନୀତିଟା କେବେ ଯିବ?
ଏ ଶଳା ଗୋଡ଼ ଟଣାଟଣି ହଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା।
ହଁ ପା, ଆମ ନାରାୟଣ ବି ସେଇଆ ଭାବୁଥିଲା। ଥାଉ, ଆପଣ ଆଉ ବେଶୀ କୁହନ୍ତୁନି, ନହେଲେ ପୁଣି ନୋଟିସ ଚାଲି ଆସିବ। ହଉ।
ଆରେ ନୋଟିସ କରନ୍ତୁ, ନହେଲେ ବିଦାୟ କରିଦିଅନ୍ତୁ, ଖାତିର ନାହିଁ।
ନାଇଁ ନାଇଁ ସୁର ଭାଇ, ସେମିତି କୁହନ୍ତୁନି। ଆପଣଙ୍କୁ ବିଦା କରିଦେଲେ ଆମେ ଭାସିଯିବୁ, ଆମ ସଂସାର ଭାସିଯିବ।
ଖାତିର ନାହିଁ।
ନା ମୋ ରୁହ, କାନ୍ଦୁଛ କାହିଁକି? ଇଆଡ଼େ ଦେଖ, ସୁର ଭାଇ କୁଆଡ଼େ ପଳେଇଲେଣି।
ଚାଲ ଚାଲ, ବାହାରିବା ଚାଲ, ମାରି ଚାଲ।
ଓ ରେଡି।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ମାଡ଼ି ଚାଲ। ସତରେ ୟାକୁ କହନ୍ତି ଯିଏ ଯାହା କହୁ ଆମର ଢୋ। ବନ୍ଧୁଗଣ, ସୁର ଭାଇଙ୍କ କଥା ତ ଶୁଣିଲେ, ଏବେ କାହା କଥା ଶୁଣିବା? ଏ ଭାଇ, ହଜିଲା ବଳଦ ଖୋଜିଲା ଠେଇଁ। ଆଉ ନୁହଁ କିରେ, ଆମେ ନିରଞ୍ଜନ ବାବୁଙ୍କ କଥା ଭାବୁଥିଲୁ, ସ୍ୱୟଂ ନିରଞ୍ଜନ ବାବୁ ଦେଖାଦେଲେଣି। ଆଉ ବଢ଼ିଆ ହେଲା। ଆଉ ଏଇଠି ତାହେଲେ ପଚାରିଦେବା। କ'ଣ କହିଲେ ଆଜ୍ଞା? ପିସିସି ସଭାପତି ପରିବର୍ତ୍ତନ କଥା। ଏଇଠି ନାରାୟଣ, ତମେ ଆଉ ଏତେ ଭାବନି ମ।
କୋଉ କଥା ତାଙ୍କୁ ପଚାରିବା ଦରକାର, ସେ ନିଜେ ନିରଞ୍ଜନ ବାବୁ ନିଜ ଆଡୁ କହିଲେଣି, ଶୁଣ।
ସୁରବାବୁଙ୍କ ବିଷୟରେ ପଚାର, ସୁରବାବୁଙ୍କ ବିଷୟରେ।
ଆଲୋ ଆଲୋ, ନିରଞ୍ଜନ ସାର୍ କଣ କହିଲେଣି? ସୁରବାବୁଙ୍କ ବିଷୟରେ ପଚାର।
ସୁରବାବୁଙ୍କ ବିଷୟରେ ପଚାର, ସୁରବାବୁଙ୍କ ବିଷୟରେ।
ଆଲୋ, ଇଏ ସୁରବାବୁଙ୍କ ବିଷୟରେ କହିବାକୁ ଇଏ ଏତେ ହଙ୍କ ହଙ୍କ କାହିଁକି ବା? ନା ମୋ ସାରେ, ସୁରବାବୁଙ୍କ ବିଷୟରେ ନୁହଁ, ବରଂ ଆପଣଙ୍କ ଦଳର ସଭାପତି ପରିବର୍ତ୍ତନ ବାବଦରେ ଆମେ କିଛି ପଚାରିବୁ। ନା ଆମ ତମ ମନକୁ ନା କ'ଣ? ଶୁଣୁନା, କିଏ ଜଣେ କହୁଛନ୍ତି ସୁରବାବୁଙ୍କ ବିଷୟରେ ଆପଣ କହିଛନ୍ତି, ହେଲେ ସାର୍ କହିଲେଣି ନା ଆଉ ଥରେ ପଚାର।
କହିଲେ ପରା।
ନା, ଆଉ ଥରେ ପଚାର, ଦେଇଦେଲେଣି ତାଙ୍କ ରିପ୍ଲାଏ।
ବୁଝିଲେ ନାରଣ, ଲାଗୁଛି ସୁର ଭାଇଙ୍କ କଥାଟାକୁ ନିରଞ୍ଜନ ବାବୁ ଆମର ହାର୍ଟକୁ ନେଇଯାଇଛନ୍ତି, ଆଉ ସେଇ ଲାଗି ବୋଧେ ଖାଲି ତାଙ୍କରି କଥା କହିବାକୁ ବ୍ୟତିବ୍ୟସ୍ତ।
କୁହ ଜଲ୍ଦି, ଆରେ ଜଲ୍ଦି କୁହ।
ଏଇ ଦେଖୁନା, ଆମ ସାମ୍ବାଦିକ ଭାଇ ବୋଧେ ପଚାରିବାକୁ ଟିକେ ଡେରି କରିଦେଲେ କି କ'ଣ, ସାର୍ କହିଲେଣି ଆରେ ଜଲ୍ଦି ଜଲ୍ଦି କୁହ। ହଉ, ଆମେ ବି ଜଲ୍ଦି ଜଲ୍ଦି ପଚାରିବା। ଆଚ୍ଛା ସାର୍, ସୁର ଭାଇଙ୍କୁ ଯେଉଁ କାରଣ ଦର୍ଶାଅ ନୋଟିସ୍ ଆପଣ ପଠେଇଥିଲେ, ତା ଉତ୍ତର ସୁର ଭାଇ ଦେଲେଣି?
ଉତ୍ତର ଦେଇଛନ୍ତି। We have gone through the ଉତ୍ତର ଏବଂ I am satisfied with his answer.
ଆଉ ତାହେଲେ ସୁର ଭାଇଙ୍କ ଉତ୍ତର ପାଇକି ସାର୍ ସାଟିସ୍ଫାଏଡ୍ ହେଇସାରିଲେଣି, ଆଉ ତମେ କହୁଛ କ'ଣ ନା ସୁର ଭାଇ ଉତ୍ତର ନ ଦେଇକି ପାଇକ ଆଖଡ଼ା କରୁଛନ୍ତି। ଆଚ୍ଛା ସାର୍, ଉତ୍ତରରେ ସୁର ଭାଇ କ'ଣ ଲେଖିଛନ୍ତି କି ଆମକୁ ଟିକେ କହୁନାହାନ୍ତି, ଆମେ ବି ଟିକେ ସାଟିସ୍ଫାଏ ହେଇଯାଆନ୍ତୁ।
ଆପଣ କନଫିଡେନ୍ସିଆଲ ଜିନିଷଟା କାହିଁ ପଚାରନ୍ତି? ଯେଉଁଗୁଡ଼ା କହିବା କଥା ନୁହେଁ ସେଗୁଡ଼ା ପଚାରନ୍ତି।
ଇଏ ମାଲ, ସାର୍ କ'ଣ ମାଇଣ୍ଡ କଲେ ନା କ'ଣ ବା?
ଆପଣ କନଫିଡେନ୍ସିଆଲ ଜିନିଷଟା କାହିଁ ପଚାରନ୍ତି? ଯେଉଁଗୁଡ଼ା କହିବା କଥା ନୁହେଁ ସେଗୁଡ଼ା ପଚାରନ୍ତି।
ହେଇଠି ସାର୍, ଆପଣ ଭଲ କଥା କହୁଛନ୍ତି। ଆଉ କିଏ, ଆମେ ତ ଅଲଗା କଥା ପଚାରିବାକୁ ଆଇଥିଲୁ, ଆପଣ ଜବରଦସ୍ତି କଲେ ସୁର ଭାଇଙ୍କ କଥା ପଚାର ବୋଲି। ଆମେ ସେଇ ସୁର ଭାଇଙ୍କ କଥା ପଚାରୁଛୁ, ହେଲେ ଆପଣ ଉଲ୍ଟା ଆମ ଉପରେ ଚିଡୁଛନ୍ତି।
ମୁଁ କହିଲି ସେ ଯଥାର୍ଥ ଉତ୍ତର ଦେଇଛନ୍ତି।
ଆଉ କି କଥା, ସାର୍ କହିଲେ ସୁର ଭାଇ ଯଥାର୍ଥ ଉତ୍ତର ଦେଇଛନ୍ତି, ପୁଣି କ'ଣ ପଚାରୁଛ?